ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ନାହିଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ପ୍ରଥମ ଥର ପାଇଁ ହ୍ୱାଇଟ୍ ହାଉସ୍ ମୁଖପାତ୍ର ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଥିବା ରିପୋର୍ଟ ପ୍ରକାଶ ପାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପାଇଁ ଟ୍ରମ୍ପ ଭାରତ ଆସିପାରିବେ ନାହିଁ ବୋଲି କୁହାଯାଇଛି। ଆସନ୍ତା ବର୍ଷ ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗଣତନ୍ତ୍ର ଦିବସ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନିମନ୍ତ୍ରଣ କରିବା ଏକ ସମ୍ମାନଜନକ କଥା, କିନ୍ତୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପାଇଁ ଟ୍ରମ୍ପ ଭାରତ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ନାହିଁ ବୋଲି କହିଛି ଆମେରିକା। ତେବେ ଭାରତ ଓ ରୁଷ ଭିତରେ S-400 air defence missile ଡିଲ୍କୁ ନେଇ ଭାରତ ଆମେରିକା ଭିତରେ ଆସିଥିବା ତିକ୍ତତା ସହ ମଧ୍ୟ ଏହାକୁ ଯୋଡ଼ାଯାଉଛି। ସେପଟେ ଟ୍ରମ୍ପଙ୍କ ବଦଳରେ ଅନ୍ୟ ବିକଳ୍ପ ବ୍ୟବସ୍ଥାରେ ମଧ୍ୟ ବ୍ୟବସ୍ଥା ରଖିଛି ଭାରତ। ପ୍ରତିବର୍ଷ ଗଣତନ୍ତ୍ର ଦିବସ ଅବସରରେ ଭାରତ ବିଶ୍ୱ ନେତାଙ୍କୁ ମୁଖ୍ୟ ଅତିଥି ଭାବେ ଡାକିବାର ପରମ୍ପରା ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନ୍ତର୍ଜାତୀୟ ରାଜନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଟ୍ରମ୍ପ ଆସିବେ ନାହିଁ, ହ୍ୱାଇଟ୍ ହାଉସ୍ ମନା କରିବା ପଛରେ କ'ଣ କାରଣ ଥାଇପାରେ?
ନମସ୍କାର।
ଭାରତ ଆମେରିକା ବନ୍ଧୁତା, ଭାରତ ରୁଷିଆ ବନ୍ଧୁତା ଆମେରିକାକୁ କ୍ଷୁବ୍ଧ କଲା କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯୋଉଭଳି ଢଙ୍ଗରେ ତାଙ୍କ ରାଜନୀତିକୁ ପରିଚାଳନା କରୁଛନ୍ତି, ସେ କୌଣସି ପ୍ରକାରେ ତାଙ୍କ ନୀତି ବିରୁଦ୍ଧରେ କେହି କୌଣସି ଦେଶ ଗଲେ ସେ ତାକୁ ଜମା ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। ତେଣୁ ଭାରତ ରୁଷ ମଧ୍ୟରେ ଯୋଉ ପ୍ରକାର ସମ୍ପର୍କ ବୃଦ୍ଧି ପାଉଛି ବା ଭାରତ ବିଶେଷ କରି ରୁଷ ଠାରୁ ଯୋଉ ମିସାଇଲ କିଣିବା ପାଇଁ ନିଷ୍ପତ୍ତି ନେଇଛି, ଏକ ବିରାଟ କାରବାର, ସେଥିପାଇଁ ସେଇ ନିଷ୍ପତ୍ତି ନିଶ୍ଚିତ ଭାବେ ଟ୍ରମ୍ପକୁ କ୍ଷୁବ୍ଧ କରିଥିବ ଏବଂ ଟ୍ରମ୍ପ ଭାରତର ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରିବା ପଛରେ ସେଇଟା ଗୋଟେ ସବୁଠୁ ବଡ କାରଣ ଭାବରେ ଉଭା ହେଇଥିବ ବୋଲି ମୁଁ ଭାବୁଛି।
ତ ଅକ୍ଟୋବର ସରିବା ପାଇଁ ବସୁଛି, ଜାନୁଆରୀରେ ଗଣତନ୍ତ୍ର ଦିବସ, ଜାନୁଆରୀ 26। ତେଣୁ ଏତେ କମ୍ ସମୟ ଭିତରେ ଅନ୍ୟ କୌଣସି ବିଶ୍ୱ ନେତାଙ୍କୁ ଭାରତ ନିମନ୍ତ୍ରଣ କରିବା ପାଇବା ଗୋଟେ ଦୁରୂହ ବ୍ୟାପାର ହେବନି?
ନିଶ୍ଚିତ ଭାବରେ ପ୍ରଥମ କଥା, ଟ୍ରମ୍ପକୁ ମାନେ ଜନରାଜ୍ୟ ଦିବସରେ ଅତିଥି କରି ଡାକିବାର ନିଷ୍ପତ୍ତି ଆଦୌ ଉଚିତ ନଥିଲା। ଏ ଦିଗରେ ଅଧିକ ଆଲୋଚନା କରିବାର, ବିଚାର ଆଲୋଚନା କରିବାର ଆବଶ୍ୟକତା ଥିଲା। ଯେଉଁ ଅତିଥିଙ୍କୁ ଡକାଯାଏ ଗଣତନ୍ତ୍ର ଦିବସରେ, ସିଏ ଭାରତର ବୈଦେଶିକ ନୀତିରେ କୋଉ ଭଳି ଭାବରେ ଭାରତର ନୀତିକୁ ସୁହାଉଛନ୍ତି, ସେ କଥାକୁ ବିଚାର କରାଯାଏ। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ ବିଶ୍ୱ ରାଜନୀତି ଯୋଉ ଦିଗରେ ଗତି କରୁଛି, ତା ଅପେକ୍ଷା ଆମେ ଅନ୍ୟ କାହାକୁ, ଜାପାନର ପ୍ରଧାନମନ୍ତ୍ରୀଙ୍କୁ ଡାକି ପାରିଥାନ୍ତେ କିମ୍ବା ମଧ୍ୟପ୍ରାଚ୍ୟର ବା ଆଫ୍ରିକାର କୌଣସି ନେତାଙ୍କୁ ଏପର୍ଯ୍ୟନ୍ତ ଡକାଯାଇ ନାହିଁ। ଆଫ୍ରିକାରେ ଚୀନ ତାର ନିଜର ଗୁରୁତ୍ୱ ବୃଦ୍ଧି କରିବାରେ ଲାଗିଛି। ଆମେ ଯଦି ଆଫ୍ରିକୀୟ କୌଣସି ରାଷ୍ଟ୍ରର ମୁଖ୍ୟଙ୍କୁ ଡାକିଥାନ୍ତେ, ସେ ଆଉ ଏକ ସନ୍ଦେଶ ପ୍ରଦାନ କରିଥାନ୍ତା।
ତ ଏବେ ଏମିତି ଏକ ମେସେଜ ମଧ୍ୟ ଆସିବ, ଯେଉଁ ନେତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଭାବେ ଡାକିବା ପାଇଁ ଭାରତ ଉଦ୍ୟମ କରିବ ଅନ୍ୟ ଦେଶର ରାଷ୍ଟ୍ର ନେତାଙ୍କୁ, ତାଙ୍କ ପାଖରେ ମଧ୍ୟ ମେସେଜ ପହଞ୍ଚିବ ଯେ ଟ୍ରମ୍ପ ବୋଧହୁଏ ପ୍ରଥମ ବିକଳ୍ପ ଥିଲେ, ସେ ମନା କଲା ପରେ ମୋତେ ଡକାଯାଉଛି, ଏମିତି ଗୋଟେ ମେସେଜ ଆସିବ କି ନାହିଁ?
ତେଣୁ ସେମିତି ସେଇଟା ଆମର କୂଟନୈତିକ କୋଉ ଭଳି ଭାବରେ କୌଶଳ ପ୍ରୟୋଗ କରାଯାଉଛି, କାହାକୁ ଡକାଯାଉଛି, ତା ଉପରେ ନିର୍ଭର କରିବ। କିନ୍ତୁ ନିଶ୍ଚିତ ଭାବରେ ଏ ପ୍ରକାର ନିମନ୍ତ୍ରଣ ଏବଂ ନିମନ୍ତ୍ରଣର ପ୍ରତ୍ୟାଖ୍ୟାନ ଆମ ପାଇଁ ଗୋଟେ ଭଲ, ଆମ ଇମେଜକୁ ଟିକେ ବାଧା ପହଞ୍ଚେଇଛି। ତେଣୁ ଯଥେଷ୍ଟ ବିଚାର ଆଲୋଚନା କରି ମୁଁ ଯୋଉ କଥା କହୁଥିଲି ବା ଯେ ସେଣ୍ଟ୍ରାଲ ଏସିଆ ବା ମଧ୍ୟ ଏସିଆ ବା ଆଫ୍ରିକା ଏଇଭଳି ଅଞ୍ଚଳରୁ ଯେକୌଣସି ରାଷ୍ଟ୍ରରୁ ଡାକିଲେ ଭଲ ହନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ ଆପଣଙ୍କର ସମସ୍ତ ମତାମତ ପାଇଁ।